ବାଲନ୍ଦପଡ଼ା ହଉ, ଆମର ଏ ଯେଉଁ ଦୂର ଦୂର ପଞ୍ଚାୟତ ଗୁଡ଼ା, ଆମର ପୁଲିସ ସାଙ୍ଗରେ ତାଙ୍କର କନେକ୍ସନ ଭାଙ୍ଗି ଯାଉଛି, because ସେମାନେ ବହୁତ ଦୂର ଦୂର ପଞ୍ଚାୟତ ଗୁଡ଼ା ରହି ଆସିଛନ୍ତି। ତେଣୁ ଆମେ ଫୁଟବଲ ଟୁର୍ଣ୍ଣାମେଣ୍ଟ ଆଉ ଏସବୁ ଟୁର୍ଣ୍ଣାମେଣ୍ଟ ଥ୍ରୁରୁ ଆମେ ପୁଲିସ ଆମ ତରଫରୁ ଆମର ଯେଉଁ ୟୁଥ୍ ଅଛନ୍ତି ତାଙ୍କୁ ଆମେ କନେକ୍ଟ କରୁଛୁ। ଏଇ ପ୍ଲାଟଫର୍ମ ଥ୍ରୁରୁ ଆମେ ଯେଉଁ ଆମର ଯେଉଁ ୟୁଥ୍ ଅଛନ୍ତି, ଯେଉଁମାନେ କି ଭୁଲ ବାଟରେ ପଳାଉଛନ୍ତି, ନକ୍ସଲ ରାସ୍ତାରେ ପଳାଉଛନ୍ତି, ସେମାନେ ସେଇ ରାସ୍ତାରେ ନ ଯାଇକି କେମିତି ଆମର ମେନ୍ ଷ୍ଟ୍ରିମ୍ ସୋସାଇଟିରେ ଭଲ ଚାକିରି କରିକି, ଭଲ ପାଠ ପଢ଼ିକି ଏଠି ରହିବେ, ତା ଉପରେ ବି ଆମର ନିଶ୍ଚିତ ରୂପରେ ପ୍ରୟାସ ରହିଛି। ତେଣୁ ଏସବୁ ମାନେ ପ୍ରୋଗ୍ରାମ ହେଲା, ଏସବୁ କରିକି ଆମର ବି ଏଇ ଚେଷ୍ଟା ଅଛି ଯେ ଆମର ୟୁଥ୍ ମାନେ ଭୁଲ ବାଟକୁ ନ ଯାଆନ୍ତୁ। ତେଣୁ ଆମେ ଆଶା କରୁଛୁ କି ଏଇ ସଚେତନ ହେଲା ପରେ ଆମର ଯେଉଁ ୟୁଥ୍ ମାନେ ଅଛନ୍ତି ସେ ଆମ ସାଇଡ୍ରେ ରହିବେ, ଆମର ପ୍ରଶାସନ ସାଇଡ୍ରେ ରହିବେ, ଆମର ଲୋକଙ୍କ ପାଇଁ, ସୋସାଇଟି ପାଇଁ ସେମାନେ କାମ କରିବେ ଆଉ ଭୁଲ ବାଟରେ ନ ଯାଇକି ସେମାନେ ଠିକ୍ ରାସ୍ତା ରହିବେ।
ଆମ ଅଞ୍ଚଳର ଏଇ ଯେଉଁ ବାଲିଦାପଡ଼ା ହେଉଛି ଆମର ହେଡ଼କ୍ୱାର୍ଟର, 5-6ଟା ପଞ୍ଚାୟତ ନେଇକରି ଆମର ହେଡ଼କ୍ୱାର୍ଟର ବାଲିଦାପଡ଼ା। ଏଇଠାରେ ଏଇ ଗଦିପଦର ପଡ଼ିଆଠାରେ ଯେଉଁ ଏସ୍ପି ସାର୍ ବା ପୁଲିସ ସାର୍ମାନେ ଯେଉଁ ଆୟୋଜନ କରିଛନ୍ତି ଏହି 2 ଦିନିଆ ଆମର ଫୁଟବଲ ଟୁର୍ଣ୍ଣାମେଣ୍ଟ, ତାହା ବହୁତ ମାନେ ସ୍ୱାଗତ ଯୋଗ୍ୟ ପଦକ୍ଷେପ ବୋଲି ମୁଁ ମନେ କରୁଛି। କାହିଁକିନା ଏସ୍ପି ସାର୍ ମଧ୍ୟ ନିଜେ ଉପସ୍ଥିତ ଅଛନ୍ତି ଆଉ ଆସି ଏଠାରେ ଲୋକଙ୍କ ସହିତ ମିଶିଛନ୍ତି, ତାହା ଆମ ପାଇଁ ବହୁତ ଗୌରବ ଜିନିଷ ବୋଲି ମୁଁ ଭାବୁଛି। ଆଉ ଏମିତି ଆଗାମୀ ଦିନମାନଙ୍କରେ ଏଇ ଯେଉଁ ଯୁବ ପ୍ରତିଭାମାନଙ୍କୁ ଏଇ ଉତ୍ସାହ ନ ଦିଅନ୍ତେ, ତାହେଲେ ଆହୁରି ଆମେ ପୁଲିସ ସହିତ କିଭଳି ଭାବରେ ଆମେ ଏକତ୍ରିତ ହେବୁ ଆଉ ସଂଗଠନ ରହିବୁ ଆଉ ପୁଲିସ ସହିତ ଆମର ସୁସମ୍ପର୍କ ଯେଉଁ ସ୍ଥାପନ କରାଯିବାର କଥା ଆମେ ହେବା ପାଇଁ ଆମେ ନିଜେ ଚାହୁଁଛୁ।